Hello dear students, welcome back to SP Education. ବର୍ତ୍ତମାନ ଆମେ ଡିସ୍କସ୍ କରିବା କ୍ଲାସ୍ ନାଇନ୍ଥ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ତ ପ୍ରତ୍ୟେକ ଦିନ ଆମ ଏସ୍ ପି ଏଜୁକେସନରେ ନବମ ଶ୍ରେଣୀ ପିଲାମାନଙ୍କର ସନ୍ଧ୍ୟା 6ଟା ବେଳେ କ୍ଲାସ୍ ହେଉଛି। ମନେ ରଖ, ଇଭିନିଂ 6 ପିଏମ୍ରେ ପ୍ରତ୍ୟେକ ଦିନ ନବମ ଶ୍ରେଣୀ ପିଲାମାନଙ୍କର ଆମ ଏସ୍ ପି ଏଜୁକେସନରେ କ୍ଲାସ୍ ହେଉଛି। ତେଣୁ ଆପଣ ଯଦି ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଏକ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସନ୍ଧ୍ୟା 6ଟାରେ କ୍ଲାସ୍ ଆରମ୍ଭ ହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ବି ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର ଚାପ୍ଟର, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଦେଖ, ଆମ ଚତୁଃପାର୍ଶ୍ୱରେ ଆମେ ବିଭିନ୍ନ ପ୍ରକାର ପଦାର୍ଥ ଦେଖୁଛନ୍ତି। ଆମେ ଯଦି ଆଖି ଖୋଲିକି ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରିବା, ତାହେଲେ ଆମକୁ ବିଭିନ୍ନ ପ୍ରକାର ପଦାର୍ଥ ଦେଖାଯିବ। ସେମାନଙ୍କର ଆକାର, ଆକୃତି, ରୂପ, ବିନ୍ୟାସ, ଗଠନ ପ୍ରଣାଳୀ ଏସବୁ କିଛି ଅଲଗା ଅଲଗା। ତାମାନେ ଭିନ୍ନ ଭିନ୍ନ ପଦାର୍ଥର ଆକାର, ଆକୃତି, ଗଠନ ଏସବୁ କିଛି ଅଲଗା ଅଟେ। ତେଣୁ ପଦାର୍ଥ କ'ଣ ବର୍ତ୍ତମାନ ବୁଝିବାକୁ ପଡ଼ିବ ଆମକୁ। ଆମେ ଯେଉଁ ପଦାର୍ଥ ବିଷୟରେ ପଢ଼ିବା, ସେ ପଦାର୍ଥ ମାନେ କ'ଣ? କାହାକୁ ପଦାର୍ଥ କୁହାଯାଏ ନା, ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାକୁ ବୈଜ୍ଞାନିକମାନେ ପଦାର୍ଥ ଭାବେ ନାମକରଣ କରିଛନ୍ତି। ବୁଝିପାରିଲ? ଯଦି ପ୍ରଶ୍ନ ଆସିବ ପଦାର୍ଥ ମାନେ କ'ଣ, ଆନ୍ସର କ'ଣ ଲେଖିବ ଯେ ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାକୁ ପଦାର୍ଥ ବୋଲି କୁହାଯାଏ। ଉଦାହରଣ ଯଦି ମୁଁ କହିବି ଶଗଡ଼, ଦେଖ, ଶଗଡ଼ କାହାକୁ ନେଇ ତିଆରି? କାଠକୁ ନେଇ ତିଆରି। ତେଣୁ କାଠ ଗୋଟିଏ ପଦାର୍ଥ। ଯଦି ମୁଁ ଏକ୍ଜାମ୍ପଲ୍ ଦେବି ଅଳଙ୍କାର, ମାନେ ହାର, ମୁଦି, କାନର, ନାକର ଏସବୁ ତ କାହାକୁ ନେଇ ତିଆରି? ସୁନାକୁ ନେଇ ତିଆରି ହେଲା ନା ନାହିଁ? ସୁନାରେ ତିଆରି କିମ୍ବା ଯଦି ରୂପାରେ ମଧ୍ୟ ତିଆରି ଥାଉଛି। ତେଣୁ ସୁନା, ରୂପା ଏସବୁ କ'ଣ ଗୋଟିଏ ଗୋଟିଏ ପଦାର୍ଥ ଅଟେ। ଠିକ୍ ସେପରି କେବଳ ସୁନା, ରୂପା, କାଠ ଏଗୁଡ଼ିକ ପଦାର୍ଥ ନୁହନ୍ତି, ତା ସହିତ ଆହୁରି ମଧ୍ୟ ଅନେକ ଜିନିଷ ଅଛି ଯେଉଁଗୁଡ଼ିକ ପଦାର୍ଥ। ଏକ୍ଜାମ୍ପଲ୍ ଦେଖିବା। ଦେଖ, ପ୍ରଶ୍ୱାସରେ ନେଉଥିବା ବାୟୁ, ଆମେ ଯେତେବେଳେ ଶ୍ୱାସକ୍ରିୟାରେ ବାୟୁ ଗ୍ରହଣ କରୁଛନ୍ତି, ସେ ବାୟୁ ହେଉଛି ଗୋଟେ ପଦାର୍ଥ। ଖାଉଥିବା ଖାଦ୍ୟ ମଧ୍ୟ ପଦାର୍ଥ। ପଥର, ମେଘ, ତାରା, ଉଦ୍ଭିଦ, ପଶୁପକ୍ଷୀ ଏସବୁ କିଛି ଗୋଟିଏ ଗୋଟିଏ ପଦାର୍ଥ। ଏପରିକି ଗୋଟିଏ ଜଳବିନ୍ଦୁ କିମ୍ବା ବାଲିର ଏକ କ୍ଷୁଦ୍ର କଣିକା ମଧ୍ୟ ପଦାର୍ଥ ଅଟେ। ବୁଝିପାରୁଛ? ମାନେ ଜଳବିନ୍ଦୁକୁ ମଧ୍ୟ ଆମେ ପଦାର୍ଥ କହିବା। ଯେଉଁ ବର୍ଷା ବିନ୍ଦୁ ପଡ଼ୁନି କି, ବିନ୍ଦୁ ବିନ୍ଦୁ ହେଇକି, ସିଏ ଗୋଟେ ପଦାର୍ଥ ଅଟେ। ବାଲିର ଗୋଟେ ଛୋଟ କଣିକା ମଧ୍ୟ ପଦାର୍ଥ ଅଟେ। ତେଣୁ ଆମେ ଯେଉଁ ଯାହା ବି ଏକ୍ଜାମ୍ପଲ୍ ଦେଖିଲେ, ଏ ସବୁ ଯାକର କିଛି ନା କିଛି ଓଜନ ଅଛି ଏବଂ ସେମାନେ କିଛି ନା କିଛି ସ୍ଥାନ ମଧ୍ୟ ଅଧିକାର କରୁଛନ୍ତି। ଯଦି ମୁଁ କହିବି ପଥରକୁ ଗୋଟେ ଜାଗାରେ ରଖିଛନ୍ତି, ତେଣୁ ସେ ଜାଗାରେ ଆମେ କ'ଣ ଚାହିଁଲେ ଆଉ କିଛି ରଖିପାରିବା କି ନାହିଁ? କ'ଣ ପାଇଁ? କାହିଁକିନା ପଥର ଅଛି ପରା। ପଥରକୁ ହଟେଇଲେ ସେଟା ଆମେ ଆଉ କିଛି ରଖିପାରିବା ନା ନାହିଁ? ତେଣୁ ଆମେ କ'ଣ ବୁଝିଲେ ଯେ ଏସବୁ ଯାହା ବି ଏକ୍ଜାମ୍ପଲ୍ ଦେଖିଲେ, ଯାହା ବି ଉଦାହରଣ ଦେଖିଲେ, ଏ ସମସ୍ତଙ୍କର ଓଜନ ଅଛି, ତା ସହିତ ସେମାନେ କିଛି ସ୍ଥାନ ଅଧିକାର କରୁଛନ୍ତି। ତେଣୁ ଆମେ କ'ଣ ବୋଲି କହିପାରିବା ଯେ ସମସ୍ତେ ଗୋଟିଏ ଗୋଟିଏ ପଦାର୍ଥ ନା ନାହିଁ? ତେଣୁ ଆମେ ଏଥିରୁ କହିପାରିବା ଯେ ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଏବଂ ଆୟତନ ଅଛି। ସେମାନଙ୍କର ଓଜନ ଅଛି ମାନେ କ'ଣ? ସେମାନଙ୍କର ବସ୍ତୁତ୍ୱ ଅଛି। ସେମାନେ କିଛି ସ୍ଥାନ ଅଧିକାର କରୁଛନ୍ତି ମାନେ କ'ଣ? ସେମାନଙ୍କର ଆୟତନ ଅଛି। ବୁଝିପାରିଲ? ନେକ୍ସଟ ଦେଖ, ଆଦିମ କାଳରୁ ମନୁଷ୍ୟ ସର୍ବଦା ତାହାର ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରିଆସୁଛି। ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ସମସ୍ତ ବସ୍ତୁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। ଏବେ ଦେଖିବା ପଞ୍ଚତତ୍ତ୍ୱ ମାନେ କ'ଣ। ଦେଖ, ପୂର୍ବରୁ ମାନେ ଆଦିମ କାଳରୁ, ଆଦିମ କାଳ ମାନେ କ'ଣ? ଯେବେ ଇତିହାସ ଆମର ଆରମ୍ଭ ହୋଇଛି ପୁରା ପ୍ରାଚୀନ ସଭ୍ୟତାରୁ, ସେଇ ସମୟରୁ ମନୁଷ୍ୟ ତାର ଚତୁଃପାର୍ଶ୍ୱକୁ ସବୁଦିନ ଲକ୍ଷ୍ୟ କରୁଛି, ବୁଝିବାକୁ ଚେଷ୍ଟା କରୁଛି ଯେ ଆମ ଚତୁଃପାର୍ଶ୍ୱରେ ଯାହା ଅଛି ପ୍ରକୃତିରେ ସେଇଟା ଗୋଟେ କ'ଣ କ'ଣ। ସେମାନେ ପୂର୍ବରୁ ତା ବିଷୟରେ ଅନୁସନ୍ଧାନ କରି କରି ଆସୁଛନ୍ତି। ତେଣୁ ଦାର୍ଶନିକମାନଙ୍କ ମତରେ, ମାନେ ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ସେମାନେ ସବୁ କ'ଣ କହୁଛନ୍ତି ଯେ ପ୍ରତ୍ୟେକ ବସ୍ତୁ ପାଞ୍ଚଟି ମୌଳିକକୁ ନେଇ ଗଠିତ ଏବଂ ଯେଉଁ ପାଞ୍ଚଟି ମୌଳିକକୁ ନେଇ ପ୍ରତ୍ୟେକ ବସ୍ତୁ ଗଠିତ, ସେଇ ପାଞ୍ଚଟି ମୌଳିକକୁ ପଞ୍ଚତତ୍ତ୍ୱ କୁହାଯାଏ। ହେଲା? ମାନେ ସେମାନେ କ'ଣ କହୁଥିଲେ? ବର୍ତ୍ତମାନ ସିନା ଭାବୁଛନ୍ତି ଯେ ବିଭିନ୍ନ ପ୍ରକାର ମୌଳିକ ଅଛି, ଆମର 108ଟି ମୌଳିକ ଅଛି କିମ୍ବା ଏତିକି ମୌଳିକ, ସେତିକି ମୌଳିକ, ଆମେ ଏମିତି କହୁଛନ୍ତି। କିନ୍ତୁ ପ୍ରାଚୀନ କାଳରେ ଦାର୍ଶନିକମାନେ କହୁଥିଲେ ଏମିତି କିଛି ନୁହଁ, 108 ନାହିଁ କି 60 ନାହିଁ କି 50 ନାହିଁ କି 120, ଏମିତି କିଛି ନାହିଁ। ପ୍ରତ୍ୟେକ ବସ୍ତୁ କେବଳ ପାଞ୍ଚଟି ମୌଳିକକୁ ନେଇ ତିଆରି। ସେମାନେ ଏମିତି କହୁଥିଲେ, ବର୍ତ୍ତମାନ ନୁହଁ। ବର୍ତ୍ତମାନ ବୈଜ୍ଞାନିକମାନେ ଏବେ ମଧ୍ୟ ମାନେ ମୌଳିକ ଆବିଷ୍କାର କରି କରି ଚାଲୁଛନ୍ତି। କିନ୍ତୁ ପୂର୍ବରୁ ଦାର୍ଶନିକମାନେ କହୁଥିଲେ ଯେ ପ୍ରତ୍ୟେକ ବସ୍ତୁ କେବଳ ପାଞ୍ଚଟି ମୌଳିକକୁ ନେଇ ଗଠିତ ଏବଂ ସେଇ ପାଞ୍ଚଟି ମୌଳିକକୁ ପଞ୍ଚତତ୍ତ୍ୱ ବୋଲି କୁହାଯାଏ। ଏବଂ ସେ ପାଞ୍ଚଟି ମୌଳିକ କ'ଣ କ'ଣ? ମାଟି, ଜଳ, ବାୟୁ, ଅଗ୍ନି, ଆକାଶ। ବୁଝିଲ? ପାଞ୍ଚଟି ମୌଳିକ କ'ଣ କ'ଣ? ଗୋଟେ ହେଉଛି ମାଟି, ଗୋଟେ ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ହେଲା? ଏଇ ପାଞ୍ଚଟି ମୌଳିକକୁ ନେଇ ସମସ୍ତ ବସ୍ତୁ ଗଠିତ ବୋଲି ପ୍ରାଚୀନ ଭାରତୀୟ ଦାର୍ଶନିକମାନେ କହୁଥିଲେ। ତେଣୁ ସେମାନେ ଏ ପାଞ୍ଚଟି ମୌଳିକକୁ ପଞ୍ଚତତ୍ତ୍ୱ ବୋଲି ଆଖ୍ୟା ଦେଇଥିଲେ।
ଠିକ୍ ଅଛି। ତେଣୁ ସେମାନଙ୍କ ମତ ଅନୁସାରେ ସମସ୍ତ ବସ୍ତୁ, ସେ ସଜୀବ ହେଉ କିମ୍ବା ନିର୍ଜୀବ ହେଉ, ଏ ପାଞ୍ଚଟି ମୌଳିକକୁ ନେଇ ଗଠିତ। ତେଣୁ ପ୍ରାଚୀନ ଗ୍ରୀକ୍ ଦାର୍ଶନିକମାନେ ମଧ୍ୟ ପଦାର୍ଥର ଏହି ପ୍ରକାର ଶ୍ରେଣୀ ବିଭାଗ କରୁଥିଲେ। ତେଣୁ ସେମାନେ ମଧ୍ୟ ପଦାର୍ଥକୁ ଶ୍ରେଣୀ ବିଭାଗ କରୁଥିଲେ। କିପରି ଦେଖିବା ଆମେ ଯେ ଆଧୁନିକ ଯୁଗରେ ବୈଜ୍ଞାନିକମାନେ ସର୍ବଦା ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ ଓ ରାସାୟନିକ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ହେଲା, ଏବେ ଯେ ଆମେ ଦେଖିଲେ, କ'ଣ ଦେଖିଲେ ନା ପ୍ରାଚୀନ ଭାରତୀୟ ଦାର୍ଶନିକମାନେ ସେମାନେ କିପରି ପଦାର୍ଥକୁ ଶ୍ରେଣୀ ବିଭାଗ କରିଛନ୍ତି, ସେମାନେ କିପରି ବସ୍ତୁ ପଦାର୍ଥ ବିଷୟରେ ସୂଚନା ଦେଇଛନ୍ତି, ଆମେ ଦେଖିଲେ ବିଷୟରେ। ହେଲେ ଏବେ ଆମେ କ'ଣ ଦେଖିବା? ଆଧୁନିକ ଯୁଗର ବୈଜ୍ଞାନିକମାନେ। ବର୍ତ୍ତମାନ ବୈଜ୍ଞାନିକମାନେ କ'ଣ କିଛି ବି ଅସମ୍ଭବ ରଖୁନାହାନ୍ତି, ସବୁକିଛି ସମ୍ଭବ କରିଦେଉଛନ୍ତି। ତେଣୁ ବର୍ତ୍ତମାନ ମାନେ ଆଧୁନିକ ଯୁଗର ବୈଜ୍ଞାନିକମାନେ ସମସ୍ତ ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ ଏବଂ ରାସାୟନିକ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ହେଲା, ମାନେ ପ୍ରତ୍ୟେକ ପଦାର୍ଥକୁ କେଉଁ ଅନୁସାରେ ବିଭକ୍ତ କରାଯାଇଛି? କେଉଁ ଅନୁସାରେ ବିଭକ୍ତ କରାଯାଇଛି ନା ପ୍ରଥମ ହେଉଛି କ'ଣ, ସେମାନଙ୍କର ଭୌତିକ ଧର୍ମ ଅନୁସାରେ। ହେଲା, ସେମାନଙ୍କ ଭୌତିକ ଧର୍ମ ଅନୁସାରେ ସେମାନେ ଅଲଗା ପ୍ରକାର ଅଟନ୍ତି। ଠିକ୍ ସେପରି ବସ୍ତୁ ବା ପଦାର୍ଥମାନେ ରାସାୟନିକ ପ୍ରକୃତି ଅନୁସାରେ ମଧ୍ୟ ଅଲଗା ପ୍ରକାର ଅଟନ୍ତି। ବୁଝିଲ? ମାନେ ଭୌତିକ ଧର୍ମ ଅନୁସାରେ ସେମାନଙ୍କୁ କିଛି ତିନି ପ୍ରକାର, ଚାରି ପ୍ରକାର କ'ଣ କରାଯାଇଛି, ଆମେ ଆଗକୁ ପଢ଼ିବା। ଠିକ୍ ସେପରି ରାସାୟନିକ ପ୍ରକୃତି ଅନୁସାରେ ମଧ୍ୟ କେତେ ପ୍ରକାର, ସେ ବିଷୟରେ ମଧ୍ୟ ଆମେ ପରେ ଆଲୋଚନା କରିବା। ହେଲା, ତେଣୁ କାହାକୁ ବେସ୍ କରିକିରି, ମାନେ କାହାକୁ ଆଧାର କରି ପଦାର୍ଥକୁ ଶ୍ରେଣୀବିଭାଗ କରାଯାଉଛି? ସେମାନଙ୍କ ଭୌତିକ ଧର୍ମକୁ ଆଧାର କରି ଏବଂ ସେମାନଙ୍କ ରାସାୟନିକ ପ୍ରକୃତିକୁ ମଧ୍ୟ ଆଧାର କରି ପଦାର୍ଥମାନଙ୍କୁ ଦୁଇ ଭାଗରେ ଶ୍ରେଣୀଭାଗ କରିଛନ୍ତି। ଠିକ୍ ଅଛି। ତ ଏଇ ଅଧ୍ୟାୟରେ ଆମେ ପଦାର୍ଥର ଭୌତିକ ଗୁଣ ସମ୍ପର୍କରେ ଜାଣିବା ଏବଂ ପଦାର୍ଥର ରାସାୟନିକ ଗୁଣ ବିଷୟରେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆଲୋଚନା କରିବା। ତ ପ୍ରଥମେ ଦେଖିବା ପଦାର୍ଥର ଭୌତିକ ଧର୍ମ କ'ଣ ବା ପଦାର୍ଥର ଭୌତିକ ପ୍ରକୃତି କ'ଣ। ଦେଖ, ପ୍ରଥମ ଭୌତିକ ପ୍ରକୃତି ହେଉଛି ଯେ ପଦାର୍ଥ କଣିକାକୁ ନେଇ ଗଠିତ। ପ୍ରତ୍ୟେକ ପଦାର୍ଥ, ସେ କାଠ ହଉ, କାଚ ହଉ, କାଗଜ ହଉ, ଲୁହା, ସୁନା, ଯାହା ବି ହଉ, ସିଏ କ୍ଷୁଦ୍ର କ୍ଷୁଦ୍ର ଅସଂଖ୍ୟ କଣିକାକୁ ନେଇ ଗଠିତ। ହେଲା, ଏମିତି ଛୋଟ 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 ଅସଂଖ୍ୟ କଣିକାର ସମାହାରରେ ଗୋଟିଏ ପଦାର୍ଥ ତିଆରି। ଏଇଟା ହେଉଛି କ'ଣ? ପଦାର୍ଥର ଭୌତିକ ପ୍ରକୃତିର ପ୍ରଥମ ଧର୍ମ। ହେଲା, କ'ଣ ପ୍ରଥମ ଧର୍ମ? ଯେ ପଦାର୍ଥ କଣିକାକୁ ନେଇ ଗଠିତ। ଦେଖ, ପଢ଼ିବା ଏ ବିଷୟରେ ଯେ ପଦାର୍ଥ କିପରି କଣିକାକୁ ନେଇ ଗଠିତ। ଯେ ଦୀର୍ଘକାଳ ଧରି ପଦାର୍ଥର ପ୍ରକୃତି ସମ୍ବନ୍ଧରେ ଦୁଇ ପ୍ରକାରର ଭିନ୍ନ ମତ ପ୍ରଚଳିତ ହୋଇ ଆସୁଥିଲା। କେତେକଙ୍କ ମତରେ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ଯଥା କାଠ, କାଗଜ, କାଠ, କାଚ, କାଗଜ ଇତ୍ୟାଦି। ଅନ୍ୟମାନଙ୍କ ମତରେ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ, ଯେପରି ବାଲି। ମାନେ ପୂର୍ବରୁ ସମସ୍ତେ ଏମିତି କହୁଥିଲେ। କ'ଣ କହୁଥିଲେ? ଯେ ପଦାର୍ଥ ଅବିଚ୍ଛିନ୍ନ, ମାନେ ସେମାନେ କାହାକୁ ବି ନେଇ ତିଆରି ନାହିଁ, ସେମାନେ ସେମିତିକା ଛୋଟ ଛୋଟ ଜିନିଷକୁ ନେଇ ତିଆରି ନାହିଁ, ଯେମିତି କାଠ କାହାକୁ ବି ନେଇ ତିଆରି ନାହିଁ, ସେମାନେ ଏମିତି ସବୁ କହୁଥିଲେ। କ'ଣ ପ୍ରକୃତିରେ କାଠ କାହାକୁ ନେଇ ତିଆରି ନାହିଁ କି? କାଠ ମଧ୍ୟ ଉଦ୍ଭିଦ କୋଷକୁ ନେଇ ତିଆରି ହେଲା କି? କିନ୍ତୁ ପ୍ରଥମରୁ ସେମାନେ କୋଷ ମାନେ କ'ଣ ଜାଣିନଥିଲେ। ତେଣୁ ସେମାନେ ସବୁ କ'ଣ କହୁଥିଲେ ଯେ କାଠ ହଉ, କାଗଜ ହଉ, ହେଲା କି, କାଚ ହଉ, ଏସବୁ କିଛି କାହାକୁ ବି ନେଇ ତିଆରି ନାହିଁ, ସେମାନେ ଗୋଟେ ଗୋଟେ ପୁରା ସିଙ୍ଗଲ, ହେଲା, ମାନେ ଅବିଚ୍ଛିନ୍ନ ଅଟନ୍ତି, ସେମାନଙ୍କୁ ଆମେ ଛୋଟ ଛୋଟ କଣିକାରେ ପରିଣତ କରିପାରିବା ନାହିଁ। ସେମାନେ ସବୁ ଏମିତି କହୁଥିଲେ ପୂର୍ବରୁ। କିନ୍ତୁ ଆଉ କିଏ କିଏ ମଧ୍ୟ କ'ଣ କହୁଥିଲେ? କହୁଥିଲେ ନାହିଁ, ପଦାର୍ଥ କଣିକାକୁ ନେଇ ଗଠିତ, ଯେପରିକି ବାଲି। ତ ଅସଂଖ୍ୟ ଛୋଟ ଛୋଟ କଣିକାକୁ ନେଇ ଆମେ କ'ଣ କହୁଛନ୍ତି? ଏସବୁ ହେଉଛି ବାଲି। ତାମାନେ କ'ଣ? ବାଲି କଣିକାକୁ ନେଇ ଗଠିତ, ଏମିତି କହୁଥିଲେ। ହେଲା, କିଏ କେଉଁ ପ୍ରକାର ସବୁ ମତ ଦେଉଥିଲେ। ଦେଖ, ଗୋଟେ ତୁମ ପାଇଁ କାମ ଦେଖିବା ଆମେ ଯେ ଏବେ ଆମେ ଜାଣିଦେବା ଯେ ପଦାର୍ଥ କିପରି କଣିକାକୁ ନେଇ ଗଠିତ, ସେ ବିଷୟରେ ଜାଣିଦେବା। ଦେଖ, ଗୋଟେ 100 ମିଲି ବିକର ନେବା, ବିକରରେ ଅଧା ପାଣି ରଖିବା ବା ଜଳପୂର୍ଣ୍ଣ କରିବା। ଠିକ୍ ଅଛି, ଗୋଟେ ବିକର ନେଲେ, ଅଧା ଜଳ ରଖିଲେ, ହେଲା। ନେକ୍ସଟ ଦେଖ କ'ଣ ଅଛି ନା, ଏହାର ଉପର ସ୍ତରକୁ ଚିହ୍ନଟ କର। ମାନେ କେମିତି ଯେଉଁ ଲେଭେଲରେ ପାଣି ରଖିଛ ନା, ଗୋଟେ ଚିହ୍ନଟ କରିଦିଅ ତାକୁ ଟିକେ। ତାପରେ କିଛି ଲୁଣ କିମ୍ବା ଚିନି ନେଇ ବିକରରେ ଥିବା ଜଳରେ ପକାଅ ଏବଂ କାଚ ଦଣ୍ଡ ସାହାଯ୍ୟରେ ଗୋଳାଅ। ସେ ଭିତରେ ଆମେ କ'ଣ କରିବା ବର୍ତ୍ତମାନ? କିଛି ଲୁଣ, ହେଲା, ଲୁଣ ହେଉ କିମ୍ବା ଚିନି ହେଉ ପକାଇବା। ତାପରେ ଗୋଟେ କାଚ ରଡ଼ ନେବା, ସେ କାଚ ରଡ଼ ମାଧ୍ୟମରେ କ'ଣ ତାକୁ ପୁରା ଘାଣ୍ଟିବା, ହେଲା, ମାନେ ଭଲରେ ମିକ୍ସ କରିବା। ତାପରେ ଦେଖିବା ଜଳସ୍ତରରେ କିଛି ପରିବର୍ତ୍ତନ ହେଉଛି କି, କିଛି ପରିବର୍ତ୍ତନ ହେଉଛି କି ନା ଲକ୍ଷ୍ୟ କର। ବିକର ମଧ୍ୟରେ ଥିବା ଜଳରେ ଲୁଣ ବା ଚିନିର କ'ଣ ହେଲା ବୋଲି ତୁମେ ଭାବୁଛ? ମିଳେଇଯିବ ନିଶ୍ଚୟ, ଲୁଣ ଆଉ ଚିନି ମିଳେଇଯିବ। ଜଳସ୍ତରରେ କିଛି ପରିବର୍ତ୍ତନ ତୁମେ ଲକ୍ଷ୍ୟ କରିପାରୁଛ କି? ବିଲକୁଲ ନୁହଁ। କ'ଣ ପାଇଁ ନା ଲୁଣ ଏବଂ ଚିନି ଜଳରେ ମିଶିଯିବ, ତାଙ୍କର ଯେଉଁ ଫାଙ୍କା ସ୍ଥାନ ଥିବ ସେ ଭିତରେ ଏମାନେ ସବୁ ପୂରଣ ହେଇଯିବେ। ହେଲା, ଆଗକୁ ପଢ଼ିବା ଆମେ ଏ ବିଷୟରେ। ଦେଖ, ଏ ସମସ୍ତ ପ୍ରଶ୍ନ ଉତ୍ତର ଆମକୁ ମନେ କରିବାକୁ ହେବ ଯେ ପଦାର୍ଥ କଣିକା ଗୁଡ଼ିକୁ ନେଇ ଗଠିତ ହୋଇଥାଏ। ବର୍ତ୍ତମାନ ଚାମଚରେ ଯେଉଁ ଚିନି ବା ଲୁଣ ଥିଲା, ତାହା ଜଳରେ ଚାରିଆଡ଼େ ବ୍ୟାପି ଯାଇଛି। ଏଥିରେ ଆମେ କ'ଣ ଜାଣୁଛନ୍ତି ଯେ ଚିନି ଏବଂ ଲୁଣ ଅସଂଖ୍ୟ ପ୍ରକାରର ଛୋଟ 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 କଣିକାକୁ ନେଇ ଗଠିତ ନା ନାହିଁ? ଚିନି ଏବଂ ଲୁଣ ଅସଂଖ୍ୟ କଣିକାକୁ ନେଇ ଗଠିତ। ଏବଂ ଯେତେବେଳେ ତାକୁ ଆମେ କ'ଣ କଲେ, ବିକରରେ ମିଶାଇ ଦେଲେ, ସେ କ'ଣ ହେଲା? ଧୀରେ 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 ଜଳର ସବୁ ଅଂଶରେ ମିଶିଗଲା। ଏଥିରେ ବୁଝିପାରୁଛ ନା ନାହିଁ? ତ ଆମେ ଯଦି ଚିନିକୁ ଅଳ୍ପ ଟିକେ ପରିମାଣ ଚିନି ଏଠି ପକାଇଥିବା, କାଚ ରଡ଼ରେ ଯେତେବେଳେ ଘାଣ୍ଟିବା, ସେ କ'ଣ ହେଉଛି? ସେ ପାଣି କେବଳ ଏ ତଳେ ମିଠା ଲାଗୁଛି କି? ଆମେ ଉପରୁ ଯଦି ପାଣି ନେବା, ତାହେଲେ ମଧ୍ୟ ଆମକୁ ମିଠା ଲାଗିବ। କ'ଣ ପାଇଁ? କାହିଁକିନା ସେ ଚିନି ଯେଉଁ କଣିକା ଗୁଡ଼ିକ ଥିଲା, ସେ କଣିକା ଗୁଡ଼ିକ ଚାରିଆଡ଼େ ଖେଳିଗଲା, ହେଲା, ପୁରା ସମ୍ପୂର୍ଣ୍ଣ ଜଳରେ ମିଶିଗଲା।
ଏଥିରୁ ଆମେ କ'ଣ ଜାଣୁଛନ୍ତି? ଏଇ ପରୀକ୍ଷାରୁ ଆମେ ଜାଣିବାକୁ ପାଇଲେ ଯେ ପ୍ରତ୍ୟେକ ପଦାର୍ଥ ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ଗଠିତ। ବୁଝିଲ? କ୍ଷୁଦ୍ର କ୍ଷୁଦ୍ର କଣିକା ଆମର 2 ନମ୍ବର ଆସିବ, କିନ୍ତୁ ପ୍ରଥମ ପଦାର୍ଥ, ପ୍ରଥମ ଧର୍ମ କ'ଣ କହୁଛି ଯେ ପ୍ରତ୍ୟେକ ପଦାର୍ଥ କଣିକାକୁ ନେଇ ଗଠିତ। ହେଲା, କେବଳ କଣିକାକୁ ନେଇ ଗଠିତ ବୋଲି ଆମେ ବୁଝିଲେ। ଏବେ ଦେଖିବା କ'ଣ 2 ନମ୍ବର ଧର୍ମ କ'ଣ। ଦେଖ, ପଦାର୍ଥର ଏଇ କଣିକା ଗୁଡ଼ିକ କେତେ ଛୋଟ। ତାମାନେ କ'ଣ ଦେଖିବା କହିଲ? ଆମେ ଏବେ ଯେଉଁ ପରୀକ୍ଷା କରିବା, ସେ ପରୀକ୍ଷାରୁ ଜାଣିବା ଯେ ପଦାର୍ଥ ଯେଉଁ କଣିକାମାନଙ୍କୁ ନେଇ ଗଠିତ, ସେ କଣିକା ଗୁଡ଼ିକ ବହୁତ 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 ଛୋଟ ଅଟନ୍ତି। ହେଲା, କିପରି ଜାଣିବା? ଗୋଟେ ପରୀକ୍ଷା କଲେ ଆମେ ଆରାମରେ ଜାଣିଦେବା। ଠିକ୍ ଅଛି। ଦେଖ, ଦୁଇ ତିନୋଟି ପୋଟାସିୟମ୍ ପରମାଙ୍ଗାନେଟ୍, ଯାହାର ସିମ୍ବଲ ହେଉଛି କ'ଣ? KMnO4। ହେଲା, ବୁଝିଲ? ପୋଟାସିୟମ୍ ପରମାଙ୍ଗାନେଟ୍ର ସଂକେତ କ'ଣ? KMnO4। ତାର ସ୍ଫଟିକ ନେଇ 100 ମିଲି ଜଳରେ ଦ୍ରବୀଭୂତ କରିବା। ହେଲା, କ'ଣ କରିବା? 100 ମିଲିଲିଟର ଜଳ ନେବା, ସେଥିରେ କ'ଣ ପକାଇବା? ପୋଟାସିୟମ୍ ପରମାଙ୍ଗାନେଟ୍ ପକାଇବା। ଏ ଦ୍ରବଣରୁ 10 ମିଲି ନେଇ 90 ମିଲି ବିଶୁଦ୍ଧ ଜଳ ସହିତ ମିଶାଅ। ସେଥିରେ ଆମେ କ'ଣ କରିବା? ପ୍ରଥମେ ଗୋଟେ ବିକର ଥିବ ନା ନାଇଁ? 100 ମିଲି ଜଳରେ ଆମେ କ'ଣ କରିବା ଯେ ଅଳ୍ପ କିଛି ପୋଟାସିୟମ୍ ପରମାଙ୍ଗାନେଟ୍ ପକାଇବା, ଘାଣ୍ଟି ଦେବା। ପୁଣି ସେଥିରୁ କ'ଣ କରିବା? ଉପରୁ ଯେଉଁ 10 ମିଲି ନଥିବ କି, ତାକୁ ନେଇକି ଆଉ ଗୋଟେ ବିକରରେ ପକାଇବା। ଆଉ ଗୋଟେ ବିକରରେ ପୁଣି 90 ଜଳ ଥିବ, 90 ମିଲି ଜଳ ଥିବ, ପୁଣି 10 ମିଲି ପକାଇବା। ବର୍ତ୍ତମାନ କ'ଣ ହେଲା? 100 ହେଇଗଲା। ତାକୁ ପୁଣି ଘାଣ୍ଟି ଦେବା, ରଡ଼ ପକାଇ ତାକୁ ଘାଣ୍ଟି ଦେବା। ପୁଣି ସେଥିରୁ କ'ଣ କରିବା? ପୁଣି 10 ମିଲି ନେଇ ଆଉ ଗୋଟେ ବିକରରେ ପକାଇବା। ଯେଉଁ ବିକରରେ 90 ମିଲିଲିଟର ପାଣି ଥିବ, ସେଥିରୁ ପୁଣି ଆମେ 10 ମିଲି ପକାଇବା। ହେଲା, ଏପରି ଆମେ କରିବା। ଏହାଦ୍ୱାରା ଦ୍ରବଣ ଅଧିକ ଲଘୁକରଣ ହେବ। ମାନେ ଯେଉଁ ଅଧିକ ଗାଢ଼ ଥିବ ଦ୍ରବଣଟା, ସେ ଦ୍ରବଣ ଧୀରେ ଧୀରେ କ'ଣ ହେବ? ଲଘୁକରଣ ହେଇଯିବ, ତାର ଧୀରେ ଧୀରେ ଗାଢ଼ତା କମିଯିବ। ଏହି ଦ୍ରବଣରୁ ପୁନର୍ବାର 10 ମିଲି ନେଇ ଏହାକୁ ଅନ୍ୟ 90 ମିଲି ବିଶୁଦ୍ଧ ଜଳରେ ମିଶାଅ। ଏପରି ଭାବରେ ଉପରୋକ୍ତ ପଦ୍ଧତିକୁ 5ରୁ 8 ଥର କର। ଏହାଦ୍ୱାରା ଦ୍ରବଣର ଅଧିକରୁ ଅଧିକ ଲଘୁକରଣ ହେବ। ଏହାପରେ ବି ଜଳ ରଙ୍ଗୀନ ହୋଇ ରହିଛି କି? ଦେଖ, ଜଳ ଯେମିତି ପ୍ରଥମେ ଯେମିତି ରଙ୍ଗୀନ ହେଇଥିବ, ମାନେ ପ୍ରଥମ ବିକର ଯେତେବେଳେ ପୋଟାସିୟମ୍ ପରମାଙ୍ଗାନେଟ୍ ପକାଇଥିବ, ସେଥିରୁ 10 ମିଲି ଏଠି ପକାହବ, ପୁଣି ସେଥିରୁ ପୁଣି ଏଥିରେ ପକାହବ, ମିକ୍ସ କରାଯିବ, ତାପରେ ଆଉଥରେ ପକାଯିବ, ପୁଣି ମିକ୍ସ କରାଯିବ, ଆଉଥରେ ପକାଯିବ, ମିକ୍ସ କରାଯିବ। ଏପରି କେତେଥର କଲେ ମଧ୍ୟ ତାର ରଙ୍ଗ କ'ଣ ହେବ ନା କିଛି ନା କିଛି ରଙ୍ଗୀନ ହେଇକି ଥିବ। ମାନେ ପ୍ରଥମେ ଅଧିକ ରଙ୍ଗୀନ ଥିବ, ବହୁତ ଅଧିକ କଲର୍ ହେଇଥିବ, ତାପରେ ଟିକେ ଟିକେ କଲର୍ କମିବ, ଟିକେ ଟିକେ କମିବ, ଟିକେ ଟିକେ କମିବ। ଏଥିରେ କଲର୍ ବହୁତ ପରିମାଣରେ କମ୍ ଥିବ, କିନ୍ତୁ ତାର ରଙ୍ଗୀନ କ'ଣ ଗଲା କି ନାହିଁ? ତାପରେ ବି ସେ ଯେଉଁ ଶେଷ ବିକରର ଜଳ ରଙ୍ଗୀନ ହେଇକି ଅଛି। ତ ଏଥିରେ ଆମେ କ'ଣ ଜାଣୁଛନ୍ତି ଯେ ଏଥିରେ ଯେଉଁ କଣିକା ଗୁଡ଼ିକ ଥିଲା, ପ୍ରଥମେ ଏତିକି ଗଲା, ତାମାନେ କ'ଣ ଯେ ପ୍ରଥମେ 100 ମିଲି ସେ ମିଶିଲା, ପୁଣି ଆଉଥରେ 100 ମିଲି ମିଶିଲା, ଆଉଥରେ 100 ମିଲି ମିଶିଲା, ଆଉଥରେ 100 ମିଲି ମିଶିଲା, ମାନେ କେତେ ପାଣି ନେଲେ ବି ସେ ମିଶି ମିଶି ଯାଉଛି। ତାମାନେ କ'ଣ ହେଉଛି? ଯେଉଁ କଣିକା ଗୁଡ଼ିକ ନଥିଲା କି, ମନେକର ପ୍ରଥମେ ଏତିକି କଣିକା ଥିଲା, ସେ କ'ଣ ଯେ ଭାଙ୍ଗିକି ବହୁତ ଛୋଟ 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 ହେଇଯିବ। ପୁଣି ସେ ଯେଉଁ ଗୋଟେ କଣିକା ନଥିବ କି, ସେ ଗୋଟେ ବିକରେ ମିଶିବ, ପୁଣି ଆହୁରି ଛୋଟ ହେଇଯିବ। ଯେତେବେଳେ ସବୁଯାକ ପାଣିରେ ମିଶିବ, ଆହୁରି ଛୋଟ ହେଇଯିବ। ପୁଣି ଆଉ ଗୋଟେ ବିକରେ ମିଶିଲା ବେଳେ ଆହୁରି ମାନେ ବହୁତ ଛୋଟ ହେଇଯିବ। ତାପରେ ନେକ୍ସଟ ବିକରେ ମିଶିଲା ବେଳେ ଆହୁରି ଛୋଟ ହେଇଯିବ। ସେଥିରେ ଆମେ କ'ଣ ଜାଣୁଛନ୍ତି ଯେ ପଦାର୍ଥର କଣିକା ଗୁଡ଼ିକ ଏତେ ଛୋଟ ଯେ ସେମାନଙ୍କୁ ଆମେ ଖାଲି ଆଖିରେ ବି ଦେଖିପାରିବା ନାହିଁ। ବୁଝିଲ? ମାନେ ଉପରୋକ୍ତ ପରୀକ୍ଷା ସୂଚାଉଛି କି ମାତ୍ର ଅଳ୍ପ କେତୋଟି ପୋଟାସିୟମ୍ ପରମାଙ୍ଗାନେଟ୍, ଆମେ କେତେ ମାତ୍ର ଦୁଇ ତିନୋଟି ନେଲେ, କିନ୍ତୁ ଏତେ ବିଶାଳ ପରିମାଣର ଶହେ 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 ml ପାଣି ନେଲେ ମଧ୍ୟ ସିଏ ତାର ରଙ୍ଗୀନ ଶେଷ ହେଉନି ଏକା। ତେଣୁ ଆମେ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପୋଟାସିୟମ୍ ପରମାଙ୍ଗାନେଟ୍ର ମାତ୍ର ଗୋଟିଏ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକାମାନ ରହିଛି, ଯାହାକି ବିଭାଜିତ ହୋଇ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୋଇଥାଏ। ପ୍ରଥମେ ବଡ଼ ଥିବ, ତାପରେ ଟିକେ ଛୋଟ ହେବ, ଆଉ ଟିକେ ଛୋଟ ହେବ, ଆଉ ଟିକେ ଛୋଟ ହେବ, ଏମିତି ହେଇକିରି ବଡ଼ରୁ ଟିକେ ଛୋଟ ହେଲା, ଆଉ ଟିକେ ଛୋଟ ହେଲା, ଆଉ ଟିକେ, ଆଉ ଟିକେ, ଏମିତି ହେଇକିରି ପୁରା ଛୋଟ ହେଇଯିବ। ତାମାନେ କ'ଣ? ପଦାର୍ଥର କଣିକା ମାନେ ବହୁତ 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 ଛୋଟ ଅଟନ୍ତି। ଆମେ ପରୀକ୍ଷାଟିକୁ ପୋଟାସିୟମ୍ ପରମାଙ୍ଗାନେଟ୍ ବଦଳରେ ଡେଟଲ୍ ନେଇ ମଧ୍ୟ କରିପାରିବା। ମାନେ ପ୍ରଥମେ ଗୋଟେ ବିକର ଡେଟଲ୍ ନେବ, ନେକ୍ସଟ ବିକରକୁ ଚେଞ୍ଜ କରିବ 10 ml, ତାପରେ ଆଉ 10 ml କରିବ, ଦେଖିବ ଡେଟଲର ବାସ୍ନା ବିଲକୁଲ ମଧ୍ୟ ବନ୍ଦ ହେବନି। ସେମିତି ଡେଟଲର ବାସ୍ନା ସେଇ ବିକରରେ ମଧ୍ୟ ବାହାରୁଥିବ। ହେଲା, ତ ପଦାର୍ଥର କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ତାହା ଆମେ ସହଜରେ କଳନା କରିପାରିବା ନାହିଁ। ସେମାନଙ୍କ କ୍ଷୁଦ୍ରତା ଆମ କଳ୍ପନା ବହିର୍ଭୂତ। ତାମାନେ କ'ଣ? ଆମର କଳ୍ପନାରୁ ପୁରା ବାହାରେ। ବୁଝିପାରିଲ? ତ ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ, ଆଶା କରୁଛି ସମସ୍ତେ କ୍ଲିୟର ବୁଝିପାରିଥିବେ। ଆମେ କ'ଣ ଦେଖିଲେ? ପଦାର୍ଥ ବିଷୟରେ କିଛି ଆଲୋଚନା କଲେ। ତାପରେ କ'ଣ ଦେଖିଥିଲେ କହିଲ? ପଞ୍ଚତତ୍ତ୍ୱ କ'ଣ ଦେଖିଲେ। ନେକ୍ସଟ କ'ଣ ଦେଖିଲେ ଯେ ଆଧୁନିକ ବୈଜ୍ଞାନିକମାନେ ପଦାର୍ଥକୁ କିପରି ଶ୍ରେଣୀବିଭାଗ କରିଛନ୍ତି ନା ଭୌତିକ ଧର୍ମ ଅନୁସାରେ ଏବଂ ରାସାୟନିକ ପ୍ରକୃତି ଅନୁସାରେ। ତାପରେ ଦେଖିଲେ କ'ଣ? ପଦାର୍ଥର ଭୌତିକ ଧର୍ମ କ'ଣ ବା ଭୌତିକ ପ୍ରକୃତି କ'ଣ। ଗୋଟେ ଦେଖିଲେ କ'ଣ ଯେ ପଦାର୍ଥ କଣିକାକୁ ନେଇ ଗଠିତ। 2 ନମ୍ବର କ'ଣ ଦେଖିଲେ ଯେ ପଦାର୍ଥର କଣିକା ଗୁଡ଼ିକ ବହୁତ ବହୁତ ଛୋଟ ଅଟନ୍ତି ବା ବହୁତ କ୍ଷୁଦ୍ରତର ଅଟନ୍ତି। ହେଲା, ଆମେ ଦୁଇଟି ଭୌତିକ ଧର୍ମ ଦେଖିଲେ। ପୁଣି ନେକ୍ସଟ କ'ଣ ଦେଖିବା ଯେ ପଦାର୍ଥ କଣିକାର ଧର୍ମ। ପଦାର୍ଥ କଣିକା ଅଛି, ସେ କଣିକାର ଧର୍ମ କ'ଣ ବା ସେ କଣିକାର ବୈଶିଷ୍ଟ୍ୟ କ'ଣ, ଏ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଠିକ୍ ଅଛି? ତ ଯଦି ଆପଣମାନଙ୍କୁ ଆଜିର କ୍ଲାସ୍ ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ କିପରି ଥିଲା କ୍ଲାସ୍ ଆଜିର, ଏବଂ ନିଜ ସାଙ୍ଗସାଥିକୁ ମଧ୍ୟ ଇନଫର୍ମ କରିଦେବେ ଯେ ପ୍ରତ୍ୟେକ ଦିନ SP ଏଜୁକେସନରେ ସନ୍ଧ୍ୟା 6ଟା ବେଳେ ନବମ ପିଲାମାନଙ୍କର କ୍ଲାସ୍ ହେଉଛି।
ହେଲା, ଏବଂ ପ୍ରତ୍ୟେକ ସବଜେକ୍ଟକୁ ପ୍ରଥମରୁ ପଢ଼ାଯାଉଛି, ସୋ that ସେମାନେ ମଧ୍ୟ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବେ। ଏବଂ ଆପଣମାନଙ୍କ ମଧ୍ୟରୁ ବି ଯଦି କିଏ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ଯେଉଁ କ୍ଲାସ୍ ଆରମ୍ଭ ହେଉଛି 6ଟା ବେଳେ, ଆପଣଙ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିବା ଦରକାର ନାହିଁ, ସିଧାସଳଖ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଯେତେବେଳେ କ୍ଲାସ୍ ଆରମ୍ଭ ହେବ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରୁଛନ୍ତି। Thank you, thank you so much.